ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆମେ ବି ବହୁତ ଭଲରେ ଅଛୁ। ଆଜି ମୋ ପୁଅ କ'ଣ ଗୋଟେ ଶିଖିକି ଆସିଛି ସ୍କୁଲରେ, ସେଟା କରିବି, କରିକି ଦେଖେଇବି ବୋଲି କହୁଛି। ଆଉ ଏ ହେଉଛି ମୋ ପୁଅ, ଆଉ ସେ କ'ଣ କରୁଛି ତାହା ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଭିଡ଼ିଓ ଦେଖି ସାରିଲା ପରେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିଦେବେ, ଆମକୁ ସପୋର୍ଟ କରିବେ।
ବାବୁ ଆଇକି ଦେଇଦେ।
ଚାଲନ୍ତୁ ଦେଖିବା।
ଠିକ ଅଛି, ଠିକ ଅଛି।
ଯାହା ବି କରିବ ଜାଗ୍ରତରେ କରିବ, ହେଲା। ଫାଷ୍ଟ କ'ଣ ସେଟା? ଲୁଣ। ତାପରେ ଧୀରେ ସ୍ଥିରେ ପକେଇବ ଲୁଣ। ଆଉ ଏପଟେ ପାଣିରେ ଲୁଣ ପକେଇନ, ପକେଇବେନି। ହେଇଗଲା। ତାପରେ କ'ଣ ଦୂରକୁ କ'ଣ ପଳଉଛ ତମେ?
ଦେଖ, ଏଇଟା କୋଉଟା କେମିତି ଲାଗୁଛି, ଏଇଟା କୋଉଟା କେମିତି?
ମାନେ କ'ଣ ମୁଁ ବୁଝିପାରୁନି।
ଏଇଟା କେମିତି ଦିଶୁଛି? ଏଇଟା ଏଇଟା ଅଲଗା ଦିଶୁଛି, ଏଇଟା କେମିତି ଦିଶୁଛି ଦେଖ, ପାଣି ପାଣି କଲର।
ନୀଳ।
ଏଇଟା କେମିତି?
କାଇଁ ଦେଖ। ହଁ, ଧନ, ଗୋଟେ ଆଡ଼କୁ ପାଣି ପାଣି ହେଇଛି।
ଏଇଠି ଦେଖ, ଦେଖିଲ?
ମୁଁ ଏତିକି ପାଠ ପଢ଼ିଲି ସିନା ଗୋଟେ ଦିନ ଆଇସ୍କ୍ରିମ୍ ଆଣି
ହୁଁ, ଏଇଟା ପୁରା ନୀଳ ହେଇଯାଇଛି ଏଇଟା।
ଦେଖ, ଇଆଡ଼େ ଇଆଡ଼େ ଟିକେ ଟିକେ ଦେଖ।
ପାଣି। ହଁ, ସେଟା କେମିତି ହେଲା, କ'ଣ ପାଇଁ ହେଲା, ସେଇଟାର ଆମକୁ ଆନ୍ସର୍ ଦେଇପାରିବ କି?
କଣ ପାଇଁ ମାନେ ଏଇଟା ଲୁଣ, ଏଇଟା ମିକ୍ସିଂ ହେଇଗଲା, ଏଇଟା ଏମିତି ହେଇଯାଉଛି। ଦିଶୁଛି ଆମକୁ।
ହଁ, ତାପରେ?
ଏବେ ଏଇଠି କରିବା। ଏବେ ଇଆଡ଼େ ଦେଖ।
ରିଏଲରେ ଦେଖିଲେ ନୀଳ ପରି ଲାଗୁଛି, କିନ୍ତୁ କ୍ୟାମେରା ଲଗେଇଲେ ଦେଖ ମଝିରେ ମଝିରେ ହ୍ୱାଇଟ୍ ଲାଗୁଛି, ନାଇଁ କି?
କାଇଁ ପକା ତ ନା ଦିଶୁଛି ତ, ରିଏଲରେ ବି ଦିଶୁଛି।
ଚାଲ ଚାଲ, ଏବେ କ'ଣ କରିବା?
ଏଠି।
ସମାନ ଗ୍ଲାସ ରଖିବାର ନା।
ସେଇଠି କ'ଣ କରିବ?
ତାର ଦେହ ସାରା
ଲୁଣ ନ ପଡ଼ିଥିବା ଇଏ କି ପାଣି କି? ହୁଁ, ସେପଟେ ଆମର ବିଲେଇ ଯାକ ଦେଖ ସିଆଡ଼େ।
ହେଲା, ଏବେ ଏମିତି ସିଧା ଏଠି ଅଛି, ଏଇଟା ଏଠି ରହିଲା ଏଇଟା।
ହଁ, କୁଆଡ଼େ ପଳଉଛ ତମେ?
ମାଚିସ୍ ଆଣିବାକୁ।
ମାଛି ଏବେ ମୁଁ ଜଲଉଛି।
କାଇଁ ଜଳୁନି ଆକା ସେଟା? କାଇଁ ଜଳୁନି ଆକା?
ଏଠି ଜଳେଇଲି ଏବେ। ଏବେ ଦେଖ, ଏଇଟା ଗ୍ଲାସ ଅଛି। ଏଇଟା ଆକୁ ଅକ୍ସିଜେନ ମିଳୁଛି ଦେଖ। ଏବେ ଆକୁ ଭିତରେ ରଖିଦେଲି। ଅକ୍ସିଜେନ ବନ୍ଦ ହବ ଦେଖ, ଧୀରେ ଧୀରେ। ବନ୍ଦ ହେଲା ନା?
ହଁ, ବନ୍ଦ ହେଲା।
ଆର ଅକ୍ସିଜେନ ସବୁ ପଳେଇ
କୁଆଡ଼େ ଗଲା?
କୁଆଡ଼େ ଗଲା?
କୁଆଡ଼େ ଗଲା?
ଏଟାର କାଇଁ?
କୁଆଡ଼େ ଗଲା?
କୁଆଡ଼େ ଗଲା କୁହ?
କୁହ, ଗ୍ଲାସ ଭିତରେ ରହିଲା କି?
ନାଇଁ, ଗ୍ଲାସ ଭିତରେ ମିଶା ନାଇଁ, ଆର ଧୁଆ ଥିଲା। ଏବେ ଦେଖିଲ ନା?
ହୁଁ।
ଆର ମ୍ୟାଜିକ ଗୋଟେ। ଏବେ ଆର ମ୍ୟାଜିକ ଗୋଟେ ଦେଖ। ଆର ଭିତରେ ଦେଖ ଏବେ କେମିତି ହେଇଥିବ।
କେମିତି ହେଇଥିବ?
ଏଇଠି।
କାଇଁ ଦେଖିବା। ହୁଁ, କ'ଣ ହେଇଛି ସେମିତି?
ଏବେ ଏଇଠର ଅକ୍ସିଜେନ ଦେଖ। ଏଇଟା ମୁଁ ଗୋଟେ କ୍ୟାଣ୍ଡେଲ ରଖିଲି।
ଆଚ୍ଛା।
ମୁଁ ଏଇଠି ଏବେ ଗୋଟେ ନିଆଁ ଚଲଉଛି ଦେଖ। ବନ୍ଦ କଲି। ଦେଖିଲ?
ହୁଁ।
ଏବେ ହଁ ନାଇଁ, ଏବେ ଏଠି ନିଆଁ ଜଲଉଛି ଦେଖ।
ଠିକ ଅଛି।
ଏମିତି କରିବେ ନାଇଁ, ଏମିତି କରିବେ।
ମୁଁ ଜଳେଇ ଦେବି କି?
ନାଇଁ ତ, ଏବେ ମାଚିସ୍ ଅଛି।
ହୁଁ।
ତୁ ଆଣି ଖଟରେ କି ପକେଇ ଦଉଛୁ ଭଲ।
ସେପଟେ ଦେଖିଲେ ଆମ ବିଲିକି ରାଣୀ ସବୁ ବସ ଶୋଇଛନ୍ତି।
ଏମିତି କରି, ଏମିତି କରେ, ଏମିତି କଲେ ହାତକୁ ଆଇବ।
ଜୋରେ ଘଷ, ବାସ୍।
ଉପରେ ହାତ ଲାଗିବ, ଲାଗିନି ଆକାଶିଟା।
ଏମିତି ଧରିଲେ ଢେର ଦେଖ, ଏମିତି ଧରିଲେ ହାତକୁ ଆସିବ।
ଆଉ ମନ ଇଚ୍ଛା କୁଆଡ଼େ ସିଆଡ଼େ ଫୋପାଡ଼ନି, ଲୁଗାପଟା ଶୁଖା ହେଇଛି। ହଁ।
ଧର।
ଜଳ ଜଳ ଦିଅ, ମୁଁ ଜଳେଇ ଦେବି, ଦିଅ। ଦିଅ, ମୁଁ ଜଳେଇ ଦେବି।
ଜଲେଇ ଦିଅ। ଏବେ ୟାକୁ ଦେଖ କି ଅକ୍ସିଜେନ ମିଳୁଛି। ଏବେ ଦେଖ ଆକୁ, ଦେଖିଲ?
ଲିଭିଗଲା।
ଲିଭିଗଲା। ଆମକୁ ପାଣି ଦେଖ ଭିତରେ ଆଇଲା।
ନିଜେ ଝିକିଦେଲା କି ଧନ?
ହଁ।
କେମିତି ସେଇଟା?
ଏଇଟା ଗୋଟେ ଦେଖ, ଏବେ ଏଇଟା କାଢି ଦଉଛୁ ଆମେ।
ମ୍ୟାଜିକ୍ କି? ହଁ, ୱାଓ।
କାଇ ପାଣି କାଇ ଉପରେ ଥିଲା? ଗ୍ଲାସ ଉପରେ କାଇ?
ହଁ।
କୋଉଠି ଗଲା?
କୋଉଠି ଗଲା?
କା?
କୁହ ତମେ, ଆମେ ଜାଣିଥିଲେ ତ।
ଆମେ ଏଇଠି ନିଆଁ ଜଲେଇଲୁ। ଆକୁ ଅକ୍ସିଜେନ ମିଳିଲା ନାହିଁ।
ହଁ, କୁହ।
ଆକୁ ଅକ୍ସିଜେନ ମିଳିଲା ପରେ ଆକୁ ଏମିତି ହେଲା। ଏବେ ଦେଖ ହଳଦୀ ବିଷୟ।
ଏବେ ହଳଦୀ ମିଶେଇବା କି?
ହଁ।
ଆଚ୍ଛା, ଠିକ ଅଛି। କାଇଁ ସେ ଲୁଣ ପାଣିର କିଛି କହିଲନି?
ସେ ଲୁଣ ହଳଦୀ ସବୁ ଅଲଗା ତାକୁ ଦେଇଦେ। ଡବା ଡବା ଦେଇଦବୁ ସବୁ।
କରନି, ହଁ।
ଏଠି ସାବୁନ ଅଛି, ଏଠି ଏଇଟା କଣ କହିବେ?
ସାବୁନ, ଲୁଣ, ହଳଦୀ।
ହଳଦୀ।
ହଳଦୀ ଅଛି।
ହଳଦୀ।
ଆମେ ଏଠି ପାଣି ଏଇଟା ମିକ୍ସିଂ କରିଦେଲୁ।
ସାବୁନ।
ହଁ। ଜାଳିଦେଲୁ। ଏବେ ଦେଖ, ଆକୁ ଟିକେ ପରେ ହଳଦୀ ପକେଇଲୁ। ଏବେ ଦେଖ।
ରେଡ୍ ହେଇଯିବ।
ଏବେ ଆକୁ ଧୋଉଛୁ ଆମେ। ଦେଖ, ଟିକେ ଟିକେ ରେଡ୍ ହେଉଛି। ଦେଖିଲ?
ହୁଁ।
ଏମିତି ଆମେ ଏକ୍ସପେରିମେଣ୍ଟ କରୁଛୁ।
ସେତେବେଳେ ଉପରେ।
ହେଲେ ଏଠି ମୋ ପୁଅ।
ସବୁ ମିଶାଇଲି ନା?
ହୁଁ, ତମେ ଗୋଟେ ଗିନାରେ ସବୁ ଆଣିଥାନ୍ତ ବାବୁ।
ବାପାନି ମା ତ।
କ'ଣ ହେଲା ସେଇଟା?
ହଳଦୀ।
ନାଇଁ ଧନ, ସେଠି ତମେ କିଛି ଜାଣିପାରିଲ ନାହିଁ।
ଏ ଦେଖ, ଗୋଲ ହେଇଥିଲା, ଏବେ ହଳଦୀ ବନିଗଲା, ଦେଖିଲ? ହଁ, ଆଉ ଦେଖ।
ସେମିତି ତ ସବୁବେଳେ ହେବ ବାବୁ।
ନା, ଦେଖ, ହଳଦୀ ଅଛି ନା କେତିକି?
ହଁ।
ହଳଦୀ।
ଆଉ ସେ ହଳଦୀ ଗୁଣ୍ଡରେ ସେଇଟା ଭର୍ତ୍ତି କରନା।
ଚାମଚ ଯାକ ଧୋ।
ଦେଖ କେମିତି କଲର ହେଲା।
ହଁ ହଁ ହଁ।
ଦେଖିଲ? ପାଣିକୁ ମିଶା, ଦେଖ।
ସେଟା କିଏ ଶିଖେଇଲା କି?
ହୁଁ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଛୋଟ ପିଲାଟା ଯାହା ବି ଯେମିତି ବନେଇଛି ଖୁସି ହେଇଯିବେ। ଆଉ ତାକୁ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ସେ ଯେମିତି ଆଗକୁ ବଢ଼ିପାରିବ, ସେଥିପାଇଁ ତାକୁ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଦିଅନ୍ତୁ। Thank you.
ଗୋବି ମିତଲା ହେଲା।